ମହିଳା ଭୋଟ ବ୍ୟାଙ୍କ ପାଇଁ ଜିତିଛି କି ବିଜେପି ସରକାର? ମହିଳା ଭୋଟ ବ୍ୟାଙ୍କ ପାଇଁ ହାରିଲା କି ବିଜେଡି? ପ୍ରମିଳା ମଲ୍ଲିକ କହିଲେ, ମହିଳାଙ୍କ ପାଇଁ କେତେ କ'ଣ କରିଛନ୍ତି ବିଜୁ ଓ ନବୀନ, କିନ୍ତୁ ଭୋଟ ବେଳେ କେମିତି ଭୁଲିଗଲେ ମହିଳା? ଏବେ ସମସ୍ତ ଘଟଣାକୁ ଆକଳନ କରି ବିଜେପି କହିଛି, 24 ବର୍ଷ ହେଲା କଥା ଦେଇ ରଖୁନଥିଲା ବିଜେଡି। ଆଉ ଏବେ ସୁଭଦ୍ରାକୁ ନେଇ ମହିଳାଙ୍କ ଆସ୍ଥା ଭାଜନ ହେବାକୁ ବିଜେପି କରୁଛି ଆକ୍ସନ ପ୍ଲାନ୍। 24 ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଥିଲା କି ମହିଳା ଭୋଟ? ବିଜେଡି ପରାଜୟର ଅନ୍ୟ ଏକ କାରଣ ଥିଲା କି ମହିଳା ଭୋଟ? ବିଜେପିର ବମ୍ପର ବିଜୟ ପଛରେ ମହିଳା ସାଜିଲେ କି ଟ୍ରମ୍ପ କାର୍ଡ? 24 ନିର୍ବାଚନ ବିଜେପି ଜିତି ଓଡ଼ିଶାରେ ସରକାର କଲା। ୟା ଭିତରେ 8 ମାସ ବିତି ସାରିଲାଣି, କିନ୍ତୁ ଏବେ ବିଜେଡି ନିର୍ବାଚନ ପରାଜୟର ପୋଷ୍ଟମର୍ଟମ ଜାରି ରଖିଛି। ପରାଜୟ ପଛର କାରଣ ମହିଳା ଭୋଟ କି? ଏହାକୁ ନେଇ ବିଜେଡି ନେତା ମଝିରେ ମଝିରେ ଯେଉଁ ବୟାନ ରଖିଛନ୍ତି। ମହିଳା ଦିବସ ପାଳନ ଅବସରରେ ଶଙ୍ଖ ଭବନରେ ନବୀନଙ୍କ ଆଗରେ ନିର୍ବାଚନ ପରାଜୟକୁ ନେଇ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଯେଉଁ ଭାଷଣ ଦେଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରମିଳା ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ମହିଳା ଭୋଟ ବିଜେପି ସପକ୍ଷରେ ଗଲା, ଯେଉଁଥିପାଇଁ ବିଜେଡି ହାରିଲା। ପ୍ରମିଳା କହିଛନ୍ତି, ବିଜୁ ପଟ୍ଟନାୟକ ଓ ନବୀନ ମହିଳାଙ୍କ ପାଇଁ କେତେ କ'ଣ କରିଛନ୍ତି, କିନ୍ତୁ ନିର୍ବାଚନ ବେଳେ ମହିଳା କେମିତି ଭୁଲିଗଲେ? 24 ନିର୍ବାଚନ ସରିଛି ସତ, କିନ୍ତୁ ବିଜେପି କାହିଁକି ଜିତିଲା, ବିଜେଡି କ'ଣ ପାଇଁ ହାରିଲା, ତାର ତର୍ଜମା କରୁଛନ୍ତି ଦଳୀୟ ନେତା। ଆଉ ମହିଳା ଭୋଟ ବ୍ୟାଙ୍କକୁ ନେଇ ହେଉଛି ସବୁଠୁ ବଡ଼ ତର୍ଜମା। Bureau news, Timtima.com।